ମଦ ଦୋକାନ ବନ୍ଦ କରିବାକୁ ନେଇ ଘୋଷଣା କରିଛନ୍ତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ ଆକ୍ସନ ମୋଡକୁ ଆସିଯାଇଛନ୍ତି। ଏକ ପ୍ରମୁଖ ନିର୍ଦ୍ଦେଶ ଜାରି କରିଛନ୍ତି ବିଜୟ। କହିଛନ୍ତି, ପୂଜାସ୍ଥଳ, ସ୍କୁଲ ଏବଂ ବସ୍ଷ୍ଟପର 500 ମିଟର ପରିଧି ମଧ୍ୟରେ ଥିବା ସମସ୍ତ ସରକାରୀ ମଦ ଦୋକାନକୁ ତୁରନ୍ତ ବନ୍ଦ କରାଯାଉ। କଠୋର ନିର୍ଦ୍ଦେଶ ଜାରି କରି ବିଜୟ କହିଛନ୍ତି ଯେ ଏହି ନିଷ୍ପତ୍ତି 2 ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ କରାଯିବ। ମୁଖ୍ୟମନ୍ତ୍ରୀ ହେବା ପରେ ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରିବା ପାଇଁ ମଞ୍ଚ ଉପରେ ତିନୋଟି ପ୍ରସ୍ତାବ ଉପରେ ସ୍ୱାକ୍ଷର କରିଛନ୍ତି। ପ୍ରଥମ ଥିଲା 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇବା। ଦ୍ୱିତୀୟଟି ଥିଲା ମହିଳା ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ପ୍ରତିଷ୍ଠା କରିବା। ସେହିଭଳି ତୃତୀୟ ପ୍ରତିଶ୍ରୁତି ଥିଲା ନିଶା ସମସ୍ୟାର ମୁକାବିଲା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏକ ସ୍ୱତନ୍ତ୍ର ଫୋର୍ସ ପ୍ରତିଷ୍ଠା କରିବା। ସୋମବାର ଦିନ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସମେତ ସମସ୍ତ ନବନିର୍ବାଚିତ ବିଧାୟକ ବିଧାନସଭାରେ ବି ଶପଥ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ବିଜୟ ପ୍ରଥମେ ବିଧାୟକ ଭାବେ ଶପଥ ନେଇଥିଲେ। ତାଙ୍କ ପରେ ମନ୍ତ୍ରୀ, ବିଧାୟକମାନେ ଶପଥ ନେଇଥିଲେ। ତେବେ ଶପଥ ନେବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି ସମସ୍ତେ। ଶପଥ ନେଉ ନେଉ ବିଜୟ କହିଛନ୍ତି, ସ୍କୁଲ, କଲେଜ, ମନ୍ଦିର ପାଖାପାଖି ଥିବା 717ଟି ମଦ ଦୋକାନକୁ ବନ୍ଦ କରାଯିବ ଆଉ 2 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କହିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ 4765ଟି ମଦ ଦୋକାନ ପରିଚାଳନା କରୁଛି ଟିଏଏସ୍ଏମ୍ଏସି। 276ଟି ପୂଜାସ୍ଥଳ ନିକଟରେ, 186ଟି ଶିକ୍ଷାନୁଷ୍ଠାନ ନିକଟରେ ଏବଂ 255ଟି ବସଷ୍ଟାଣ୍ଡ ନିକଟରେ ଅବସ୍ଥିତ। ଏଭଳି କିଛି କହିଛନ୍ତି ସରକାର। ରାଜ୍ୟର ରାଜସ୍ୱର ଏକ ବଡ଼ ଅଂଶ ଟିଏସ୍ଏମ୍ଏସି ମଦ ବିକ୍ରି ସତ୍ତ୍ୱେ ଏହି ବନ୍ଦ ଆଦେଶ କ୍ରସ୍ ପାର୍ଟିର ଭାବନାକୁ ପ୍ରତିଫଳିତ କରିବ। 2025 ମସିହାରେ ମୋଟ ରାଜସ୍ୱ 48,000 କୋଟି ଟଙ୍କାରୁ ଅଧିକ ରହିଥିଲା। ଏହା ବିଜୟଙ୍କ ନିଶାମୁକ୍ତ ତାମିଲନାଡୁ ପ୍ରତିଜ୍ଞାର ପ୍ରଥମ ପଦକ୍ଷେପ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।